ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆପଣଙ୍କ ମୋବାଇଲରେ ଯେକୌଣସି ଆପ୍କୁ ଡୁଆଲ୍ ଆପ୍ ଭାବରେ, ଅର୍ଥାତ୍ ଯେକୌଣସି ଆପ୍ ଦୁଇଟି ଭାବରେ ବ୍ୟବହାର କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ଆପଣଙ୍କ ମୋବାଇଲରେ ଥିବା ସେଟିଂକୁ ଯିବାକୁ ପଡ଼ିବ। ସେଟିଂକୁ ଗଲା ପରେ ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଆସିଲା ପରେ ଆସିବେ, ସେଠାରେ ଆପଣ ପାଇବେ ଆପ୍ସ। ଆପ୍ସ ଲେଖା ହେଇଥିବା ଅପସନ୍କୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଠାରେ କିଛି ଅପସନ୍ ଆସିବ। ସେଥିରୁ ଆପଣ ଡୁଆଲ୍ ଆପ୍ସ ଯେଉଁ ଲେଖା ହେଇଛି, ସେଇଠାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଯେକୌଣସି ଆପ୍ ବି ଆଗରୁ ଇନଷ୍ଟଲ୍ ହେଇକି ରହିଛି, ସମସ୍ତ ଆପ୍ ଦେଖାଯିବ ଏବଂ ସେହି ଆପ୍ର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ସୁଇଚ୍ ରହିଥିବ, ଯାହାକି ଅଫ୍ ରହିଥିବ। ଆପଣମାନେ ଯେକୌଣସି ଆପ୍କୁ ଯଦି ଡୁଆଲ୍ ଆପ୍ରେ ବ୍ୟବହାର କରିବାକୁ ଚାହୁଁଛନ୍ତି, ସେଇ ଆପ୍ର ସୁଇଚ୍କୁ ଅନ୍ କରିବାକୁ ପଡ଼ିବ। ଯେତେବେଳେ ଆପଣ ପ୍ରଥମ କରିକି ସେଇ ଯେକୌଣସି ଆପ୍ର ସୁଇଚ୍କୁ ଅନ୍ କରିବେ, ତେବେ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଦେଖାଯିବ ଏବଂ ତାହାକୁ ଆମେ ଟର୍ନ ଅନ୍ କରିବାକୁ ପଡ଼ିବ। ଯଦି ଆପଣମାନେ ତାହାକୁ ଟର୍ନ ଅନ୍ କରିଦେଉଛନ୍ତି, ତେବେ ସେଇ ଆପ୍ଟି ଡୁଆଲ୍ ହୋଇଯାଉଛି, ଅର୍ଥାତ୍ ଅନ୍ ହେଇଯାଉଛି ତା'ର ସୁଇଚ୍ଟି। ଏହିପରି ଭାବରେ ଆପଣ ଯେକୌଣସି ଆପ୍କୁ ଡୁଆଲ୍ କରିବାକୁ ଚାହିଁବେ, ତାହାର ସୁଇଚ୍କୁ ଅନ୍ କରି ଡୁଆଲ୍ କରିପାରିବେ। ମୁଁ ଏଠାରେ ଦେଖନ୍ତୁ WhatsApp, messenger, Facebook and ludo ଭଳି ଚାରୋଟି ଆପ୍କୁ ଡୁଆଲ୍ ଆପ୍ କରିବାକୁ ଚାହୁଁଛି। ତେଣୁ ଏହି ଚାରୋଟି ଆପ୍ର ସୁଇଚ୍କୁ ମୁଁ ଅନ୍ କରିଦେଉଛି ଏବଂ ଅନ୍ କରିବା ପରେ ମୁଁ ପୁନଶ୍ଚ ବ୍ୟାକ୍ କରି ହୋମ୍ ସ୍କ୍ରିନ୍କୁ ଆସିଯାଉଛି। ଏଥର ଦେଖନ୍ତୁ, ଆପଣମାନେ ଦେଖିପାରିବେ ଯେ ଆପଣମାନଙ୍କ ମୋବାଇଲରେ ଡୁଆଲ୍ ଆପ୍ ହୋଇଥିବା ଚାରୋଟି ଆପ୍ ଦେଖାଯିବ।